ଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ। ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି ଆଉ କଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ। ଆଜି ବିଜୁ ବାବୁ କଣ କହୁଥିଲେ? ଯୋଉ ଅଫିସର କାମ କରିବ ନାହିଁ ତାକୁ ଲଗାଅ। ଆମେ ସେଇଆ କରିଥିଲୁ। ମୋର ମନେ ଅଛି, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣେ IPS officer ଏମିତି ପ୍ରୋବ୍ଲେମ କରୁଥିଲା, ଲୋକଙ୍କୁ ଅସୁବିଧା କରୁଥିଲା, ମିଛ କେସ୍ ଦଉଥିଲା। ଯେତେବେଳେ ବିଜୁ ବାବୁଙ୍କ ପ୍ରୋଗ୍ରାମ ନବରଙ୍ଗପୁର ଜିଲ୍ଲା ହେଲା, ମୁଁ ଗୋଟେ ପିଲାକୁ ରେଡି କରିଥିଲି, ଗୋଟେ ସାହସୀ ପିଲାକୁ। ମୁଁ କହିଲି, ବିଜୁ ବାବୁ ସାମ୍ନାରେ ତାକୁ ଗୋଟେ ଚାପଡ଼ା ମାର, ଯାହା ହେଲେ ହବ। ସେ କହିଲା, ଭାଇନା କିଛି ହେବ ନାହିଁ ତ, କିଛି ହେବ ନାହିଁ, ମାରିଦେ। ସେ IPS officer ଗୋଟେ ଚାପଡ଼ା ମାରିଲା, ତା ଟୋପି ଫୋପି ସବୁ ଉଡ଼ିଗଲା। ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଆରେଷ୍ଟ କରିଦେଲେ। ମୁଁ ବିଜୁ ବାବୁକୁ ଯାଇ କହିଲି, ସାର୍, ସେ ପିଲାକୁ ଆରେଷ୍ଟ କଲେ। ସେ କହିଲେ, ସେ ଇଡ଼ିଏଟ୍ ଏସ୍ପିକୁ ମାରିବ? ମୁଁ କହିଲି, ସାର୍, ଆପଣ ନିଜେ କହିଥିଲେ ଯୋଉ ଅଫିସର କାମ ନ କଲେ ବାଡ଼ା ବୋଲି, ଏବେ ଯଦି ତାକୁ ଧରି ନେଇଗଲେ ଆପଣଙ୍କ ପ୍ରେଷ୍ଟିଜ ଯିବ ନାହିଁ। ସାଙ୍ଗେ ସାଙ୍ଗେ ବିଜୁ ବାବୁ କହିଲେ, ଆରେ ସେ ପିଲାକୁ ଛାଡ଼ିଦେ, ସେ ଟୋକାକୁ ଛାଡ଼ିଦେ, ସେ ମଦୁଆଟା ମଦ ପିଇକି ମାରିଦେଇଥିବ। ସେଇଟା ଥିଲେ ବିଜୁ ପଟ୍ଟନାୟକ। କିନ୍ତୁ ଆମର ନେତା ନବୀନ ପଟ୍ଟନାୟକ ଶାନ୍ତି ଶୃଙ୍ଖଳା ଭାବରେ ଦଳକୁ ଆଗକୁ ନେବା ପାଇଁ ଆମମାନଙ୍କୁ ବହୁତ ଶିକ୍ଷା ଦେଲେ ଯେ ତମମାନେ ଏଗ୍ରାଭେଟ୍ ହୁଅ ନାହିଁ, ରାଗ ନାହିଁ, ଧୀର ସ୍ଥିର ରୁହ। କିନ୍ତୁ ମୋତେ ଲାଗୁଛି, ମୁଁ ଆମର ନେତା ନବୀନ ବାବୁକୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣାଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ। ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି ଆଉ କଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ। ଏତେ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବେ। ମୋର ବନ୍ଧୁଗଣ, ମା ଭଉଣୀମାନେ, ଯୋଉ ଦଳକୁ ଆମେ ପରିଶ୍ରମ କରି ଏତେ ଦୂରକୁ ଆଣିଛୁ, ମୋର ମନେ ଅଛି 97 ମସିହାରେ 26 ତାରିଖରେ ଯେତେବେଳେ ଦଳ ଗଠନ ହେଲା, ନବୀନ ନିବାସ ଠାରେ ହେଲା, ସେଠି ମିଟିଂ ହେଇଥିଲା, ସେଠି ଦଳ ଗଠନ ହେଇଥିଲା। ଆଜିକା ପରି ଲାଗୁଛି, ଦେଖି ଦେଖି 29 ବର୍ଷ ବିତିଗଲା। ମୁଁ ଅନୁରୋଧ କରୁଛି ମୋର ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ରହିବା। ଆମେ ଡରିବା ନାହିଁ, କାହାର ଚାପଲୁସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା, ବିଜୁ ବାବୁଙ୍କ ଟେକ ରଖିବା। ଏଇ ଓଡ଼ିଶା ମାଟିର ପୁଅ, ଏଇ ଓଡ଼ିଶା ମାଟିର ଝିଅ, ଆମେ ସମସ୍ତେ ବିଜୁ ବାବୁଙ୍କ ନାଁକୁ ରଖିବା। ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା, ଏକ ନମ୍ବର ଦଳ କରିବା, ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। ଯେଉଁମାନେ ଆଜି ସରକାରରେ ଅଛନ୍ତି, କିଛି ନାହିଁ, ବିଶ୍ୱାସ କର, କିଛି ନାହିଁ, ଭୁଲ ବଶତଃ ହେଇଯାଇଛନ୍ତି। ଆଚମ୍ବିତ ଲାଗୁଛି। ସେମାନେ ବି କହୁଛନ୍ତି, ଭାଇ ଆମେ ଜାଣିନଥିଲୁ ହବୁ ବୋଲି, ବିଶ୍ୱାସ କର ଜାଣିନଥିଲୁ, ଅକସ୍ମାତ ହେଇଗଲୁ, ଆମ ଭାଗ୍ୟ। ମନ୍ତ୍ରୀ ଜଣେ ସେକ୍ରେଟାରୀକୁ ଚିଠି ଲେଖୁଛନ୍ତି, ପ୍ଲିଜ ପ୍ଲିଜ ବୋଲି ଚିଠି ଲେଖୁଛନ୍ତି ସେକ୍ରେଟାରୀକୁ। ତାଙ୍କର MLA ମାନେ ସରପଞ୍ଚକୁ ରିକ୍ୱେଷ୍ଟ କରି ଚିଠି ଲେଖୁଛନ୍ତି। ମୁଁ ଦେଖେଇବି, ଦରକାର ହେଲେ ମୁଁ ଦେଖେଇବି କେତେବେଳେ ପ୍ରେସକୁ। ସରପଞ୍ଚକୁ ଚିଠି ଲେଖୁଛନ୍ତି MLA ମାନେ। କି କଥା ଏଇଟା? କିଛି ଜାଣିନାହାନ୍ତି, ଭୁଲ ବଶତଃ ହେଇଯାଆନ୍ତି, ହେଇଛନ୍ତି, ଯୋଉଠି ଯାହା ପାଇଲେ ରାମ୍ପି ଦଉଛନ୍ତି, ଯାହା ମିଳିଲା। କେତେ କଥା କହିକି ଆସିଥିଲେ, କେତେ କଥା ଲୋକଙ୍କୁ ଶୁଣେଇଥିଲେ, ଆମେ ନ୍ୟାୟ କରିବୁ, ଏମିତି କରିବୁ, ସେମିତି କରିବୁ। ମିଛୁଆ ଗୁଡାକ, ଶୁଦ୍ଧ ମିଛୁଆ ଗୁଡାକ। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହବ, ଆମେ ସମସ୍ତେ ବୁଥ ଜଗିବା ଏବଂ ଭାରତୀୟ ଜନତା ପାର୍ଟିକୁ ବିଦାୟ କରିବା। ବନ୍ଧୁଗଣ, ବେଶୀ ଦିନର ସେମାନେ ନୁହନ୍ତି। କାଲି ନିର୍ବାଚନ ହେଲେ କାଲି ଆମର ଦଳ ସରକାର କରିବ, ବିଜୁ ଜନତା ଦଳ ସରକାର କରିବ। ଆଜି 29 ବର୍ଷରେ ପଦାର୍ପଣ କରିଥିବାରୁ ମୁଁ ଆଜି ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ଆମେ ଆମର ନେତା ନବୀନ ପଟ୍ଟନାୟକଙ୍କୁ ଶୁଭକାମନା ଦେବା ଏବଂ ଭଗବାନଙ୍କ ପ୍ରାର୍ଥନା କରିବା, ଆଲ୍ଲାଙ୍କ ପାଖରେ, ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ବିଜୁ ଜନତା ଦଳକୁ ନେତୃତ୍ୱ ଦେଇ ଚାଲନ୍ତୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆମର ପୁଣି ଆଗେଇବ ଏବଂ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର।